ଉତ୍କର୍ଷ କଳାର ଦେଶ ବୋଲି ମୋ ପ୍ରିୟ ଭୂମିର ନାମ ଉତ୍କଳ। ବନ୍ଧୁଗଣ, ଆଜି ଓଡ଼ିଶାର ପ୍ରତିଭା ଅଛି, ସମ୍ବଳ ଅଛି, କିନ୍ତୁ କାହିଁକି ଆମର ଶିକ୍ଷିତ ଯୁବଗୋଷ୍ଠୀ ବେକାରୀର କଷାଘାତ ସହୁଛି? ଏହାର କାରଣ ହେଉଛି ଆମର ପାରମ୍ପରିକ ଶିକ୍ଷା ବ୍ୟବସ୍ଥା କେବଳ ଡିଗ୍ରୀର ଭାର ବହନ କରୁଛି, ମାତ୍ର କର୍ମ ନିଯୁକ୍ତିର ସୁଯୋଗ ଦେଇପାରୁନାହିଁ। କିନ୍ତୁ ଧନ୍ଦାମୂଳକ ଶିକ୍ଷା ଏହି ଚିତ୍ରକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବାର ସାମର୍ଥ୍ୟ ରଖେ। ଏହା ପୁସ୍ତକଗତ ଜ୍ଞାନ ନୁହେଁ, ଏହା ହେଉଛି ବାସ୍ତବ ଦକ୍ଷତା ଓ କୌଶଳର ପୁଞ୍ଜି। ଆଜିର ଅର୍ଥନୀତିରେ ବଡ଼ ବଡ଼ ଚାକିରି ପଛରେ ଗୋଡ଼ାଇବା ଅପେକ୍ଷା ନିଜେ ଏକ କୌଶଳ ହାସଲ କରି ଆତ୍ମନିର୍ଭରଶୀଳ ହେବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାନୀତିର ପ୍ରାସଙ୍ଗିକତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ କହିପାରିବା, "A skill is the better than a degree in the pocket." ତେଣୁ ଧନ୍ଦାମୂଳକ ତାଲିମ ମାଧ୍ୟମରେ ଆମ ଗ୍ରାମାଞ୍ଚଳର ଯୁବକମାନେ ଇଲେକ୍ଟ୍ରିସିଆନ, ପ୍ଲମ୍ବର, ୱେଲ୍ଡର ତଥା ଦକ୍ଷ ହସ୍ତଶିଳ୍ପୀ ଭାବେ ତିଆରି ହେବେ। ସେମାନେ ଚାକିରି ଖୋଜିବେ ନାହିଁ, ବରଂ ଚାକିରି ସୃଷ୍ଟି କରିବେ। ଯଦି ଧନ୍ଦାମୂଳକ ଶିକ୍ଷା ହେଉଛି ମୂଳଦୁଆ, ତେବେ ବୈଷୟିକ ଶିକ୍ଷା ହେଉଛି ଆମ ବିକାଶର ଶୀର୍ଷ ସ୍ତମ୍ଭ। ଖଣିଜ ସମ୍ପଦ, ଉର୍ବର ମାଟି, ଦୀର୍ଘ ଉପକୂଳ ବିଶିଷ୍ଟ ଓଡ଼ିଶା ଭଳି ରାଜ୍ୟର ବିକାଶ ନିମନ୍ତେ ଆବଶ୍ୟକ ଆଧୁନିକ ଇଞ୍ଜିନିୟରିଂ, ଡାଟା ସାଇନ୍ସ ତଥା ନୂତନ ପ୍ରଯୁକ୍ତି ବିଦ୍ୟା। କେବଳ ବୈଷୟିକ ଶିକ୍ଷା ଦ୍ୱାରା ହିଁ ଖଣି, ଶିଳ୍ପ, କୃଷି କ୍ଷେତ୍ରକୁ ବୈଜ୍ଞାନିକ ଉପାୟରେ ପରିଚାଳିତ କରିପାରିବା। ଆମର ଶିକ୍ଷାନୁଷ୍ଠାନ କେବଳ ଶିକ୍ଷା କେନ୍ଦ୍ର ନ ହୋଇ ନବସୃଜନ ତଥା ସାମାଜିକ ଗବେଷଣାଗାରର କେନ୍ଦ୍ର ହେବା ଉଚିତ। ଆଜି ଓଡ଼ିଶାର ହଜାର ହଜାର ଯୁବକ ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟକୁ ଯାଉଛନ୍ତି। ଏହା କେବଳ ଦାରିଦ୍ରତାର ସମସ୍ୟା ନୁହେଁ, ଏହା ହେଉଛି ଶିକ୍ଷା ଓ ଦକ୍ଷତାର ସମନ୍ୱୟର ଅଭାବ। ଯେଉଁ ଶ୍ରମିକମାନେ ଓଡ଼ିଶା ବାହାରେ ମାସକୁ 15,000 ଟଙ୍କା ରୋଜଗାର କରୁଛନ୍ତି, ଯଦି ସେମାନଙ୍କୁ ITI ବା ପଲିଟେକ୍ନିକ୍ ମାଧ୍ୟମରେ ଉନ୍ନତ ତାଲିମ ମିଳିପାରନ୍ତା, ତେବେ ସେମାନେ ନିଜ ରାଜ୍ୟରେ ହିଁ ମାସକୁ 25,000 ଟଙ୍କାରୁ ବି ଅଧିକ ରୋଜଗାର କରିପାରନ୍ତେ। ତେଣୁ ଏହି ଶିକ୍ଷା ପ୍ରଣାଳୀରୁ ଆମକୁ ମୁଖ୍ୟତଃ ତିନିଟି ମହତ୍ୱପୂର୍ଣ୍ଣ ଲାଭ ହେବ। ଏକ, ପ୍ରତ୍ୟେକ ଯୁବକ ସ୍ୱାଭିମାନର ସହ କର୍ମ କରିବେ। ଦୁଇ, ଓଡ଼ିଶାର ଅର୍ଥନୀତିରେ ଅଭିବୃଦ୍ଧି ହାର ବଢ଼ିବ। ତିନି, ରୋଜଗାର ସୃଷ୍ଟି ହେବା ସହିତ ବେକାରୀ ତଥା ବେରୋଜଗାରୀର ମୂଳୋତ୍ପାଟନ ହୋଇପାରିବ। ଶେଷରେ ଏତିକି କହିବି, କାଗଜପତ୍ର ଡିଗ୍ରୀ କେବେ ହେଲେ ଆଗକୁ ନେଇପାରିବ ନାହିଁ। ଶିକ୍ଷା କେବଳ ମସ୍ତିଷ୍କର ବିକାଶ ନୁହେଁ, ଶିକ୍ଷା ହାତ ଓ ମସ୍ତିଷ୍କର ସମନ୍ୱିତ ବିକାଶ ଆବଶ୍ୟକ କରେ। ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ହାସଲ କରିବାକୁ ହେଲେ ଆମକୁ ଆମ ଯୁବଗୋଷ୍ଠୀଙ୍କୁ କେବଳ ବହି ପଢ଼ା ହିଁ ନ କରି କର୍ମଯୋଗୀ କରିବାକୁ ପଡ଼ିବ। ତାହେଲେ ଯାଇ ଓଡ଼ିଶାକୁ ଏକ ଦକ୍ଷତାପୂର୍ଣ୍ଣ ତଥା ପ୍ରତିଷ୍ଠିତ ରାଜ୍ୟ ଭାବରେ ପ୍ରତିଷ୍ଠା କରିପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି।
ହେଲା।
ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।